ନବ ଦାସ ହତ୍ୟା ପଛରେ ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗ ଥିବା କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ କହୁଛି। ତେବେ ବ୍ୟକ୍ତିଗତ ଆକ୍ରୋଶ ଓ ରାଗ ପଛର କାରଣ କ'ଣ, ତାହା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସାମାନ୍ୟ ଏଏସ୍ଆଇ ଜଣଙ୍କର ତତ୍କାଳୀନ ମନ୍ତ୍ରୀଙ୍କ ପ୍ରତି ଆକ୍ରୋଶ କାହିଁକି ରହିଥିଲା? କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି ଯେ ଚାର୍ଜସିଟ୍ରେ କୁଆଡ଼େ ଏନେଇ ଗୁମର ଖୋଲାଯାଇଛି। ବ୍ୟକ୍ତିଗତ ରାଗ ଓ ଆକ୍ରୋଶ କାହିଁକି ଆସିଲା ଅଭିଯୁକ୍ତ ଗୋପାଳର, ସେ ନେଇ କେତେଗୁଡ଼ିଏ ଘଟଣାକୁ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି। କୌଣସି ଘଟଣା ଯାହା ପାଇଁ ଗୋପାଳର ଆକ୍ରୋଶ ଆସିଲା, ଏପରିକି ନବ ଦାସ ଏବଂ ତାଙ୍କର ସମର୍ଥକଙ୍କ ଆଡ଼ୁ ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରିଥିଲା ଗୋପାଳ। ମିଳିଥିବା ସୂଚନା ଅନୁସାରେ ତିନି ଚାରିଟି ଘଟଣାରେ ନବ ଦାସଙ୍କର ସମର୍ଥକଙ୍କୁ ଫାଣ୍ଡିକୁ ଆଣି ଛାଡ଼ି ନଥିଲେ ଗୋପାଳ। କିଛି ସମର୍ଥକମାନେ ଏନେଇ ଗୋପାଳକୁ ଧମକାଇଥିଲେ। ଦାଦା ଛାଡ଼ିବେନି କହିବା ସହିତ ଦାଦା ସ୍ମାସ୍ କରିଦେବେ, ଅପେକ୍ଷା କର ବୋଲି କହିଥିଲେ ନିର୍ଦ୍ଦିଷ୍ଟ କିଛି ସମର୍ଥକ। କ'ଣ ଏଇ ଗୋଟିଏ କାରଣ ପାଇଁ ଆକ୍ରୋଶ ଏବଂ ରାଗ ଆସିଗଲା କି ଗୋପାଳର, ଯେଉଁଥିପାଇଁ ସେ ହତ୍ୟା କରିବା ଭଳି ଗୋଟେ ଚରମ ପଦକ୍ଷେପ ନେଇଥିଲା? କ୍ରାଇମବ୍ରାଞ୍ଚ ଏହା କେତେ, କ୍ରାଇମବ୍ରାଞ୍ଚର ତଥ୍ୟ କେତେ ସତ ତାହା ଜାଣିବା ପାଇଁ crime branch polygraph test, LVA test, narco analysis test ଏସବୁ କରିଥିଲା। ସବୁ ଟେଷ୍ଟରେ ସେ ଗୋଟିଏ ପ୍ରକାର କଥା କହୁଥିବା ତଦନ୍ତକାରୀ ସଂସ୍ଥା ତଦନ୍ତରୁ ରିପୋର୍ଟ ଏହା ବର୍ତ୍ତମାନ ଚାର୍ଜସିଟ୍ରେ ଦେଇଛି। ଏହାଛଡ଼ା କ୍ରାଇମବ୍ରାଞ୍ଚ କହିବା କଥା ଯେ ଅଲଗା ଦିଗ ଯେମିତିକି ଟଙ୍କା, ରାଜନୈତିକ ଆକ୍ରୋଶ, ଷଡ଼ଯନ୍ତ୍ର କିମ୍ବା ଷଡ଼ଯନ୍ତ୍ରକାରୀ, ସେ ଦିଗରେ ମଧ୍ୟ କୌଣସି ତଥ୍ୟ ପାଇନଥିଲା। ଏଭଳିକି କିଛି ସମର୍ଥକ ଧମକ ଦେବା କଥା ମନ୍ତ୍ରୀ ନବ ଦାସ ଜାଣିଥିଲେ କି ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ପ୍ରଶ୍ନ ଉଠୁଛି ଯେ ଗୋପାଳ ଏନେଇ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ କି, ଏ ବାବଦରେ ଥାନାରେ ଏତଲା କରିଥିଲେ କି?